ଯୁକ୍ତ ୨ କଳା ପରୀକ୍ଷାରେ ବଲାଙ୍ଗିରର ଛାତ୍ରୀ ସୁଚିଶ୍ମିତାଙ୍କ ବାଜିମାତ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ୨ କଳା ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ବଲାଙ୍ଗୀର ସହରର ଓମ୍ ଏକାଡେମୀର ଛାତ୍ରୀ ସୁଚିସ୍ମିତା ପରିଡ଼ା 536 ମାର୍କ ଆଣି ସାରା ବଲାଙ୍ଗୀର ଜିଲ୍ଲାରେ ଏବେ ଚର୍ଚ୍ଚାରେ ଅଛନ୍ତି। ସୁଚିସ୍ମିତା ଏତେ ମାର୍କ ପାଇବା ପାଇଁ ବହୁ ପରିଶ୍ରମ କରିଥିବା ବେଳେ ତାଙ୍କ ସଫଳତାର ଶ୍ରେୟ ତାଙ୍କ ବାପା ମା ଓ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେଇଛନ୍ତି। ସିଭିଲ୍ ସର୍ଭିସରେ ଯିବା ପାଇଁ ତାଙ୍କର ଲକ୍ଷ୍ୟ ରହିଥିବା ସେ ପ୍ରକାଶ କରିଛନ୍ତି।
ମୋ ନାଁ ସୁଚିସ୍ମିତା ପରିଡ଼ା। ମୁଇଁ ରାଜେନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଉ ମୁଇଁ ଓମ୍ ଏକାଡେମୀରେ କୋଚିଂ କରୁଥିଲି। ମୁଁ 600ରୁ 536 ମାର୍କ ଆଣିଛେ ଆଉ ମୁଇଁ ଦିନକୁ 8 ଘଣ୍ଟା ଟୋଟାଲ୍ ଉପରେ ପଢ଼ୁଥିଲି। ମୋର ଗୋଟେ ଡେଲି ସ୍ପେସିଫିକ୍ ଟାର୍ଗେଟ୍ ଥିଲା। ସେ ଟାର୍ଗେଟ୍ ପୁରା ହେଲା ପରେ ହିଁ ମୁଇଁ ଶୋଉଥିଲି। ମୁଇଁ ନିଜେ ସେଟା ତିଆରି କରିଥିଲି। ମୋ ନିଜ ଟାର୍ଗେଟ୍, ମୋତେ କାଣା ପଢ଼ବାର୍ ଅଛି, କାଣା ନାଇଁ, କେତେବେଲେ ପଢ଼ବାର୍ ଅଛି, ସେଟା ସବୁ ମୁଁ ନିଜେ ଡିସାଇଡ଼୍ କରିଥିଲି। ସବକର୍ନୁ ପହିଲା ମୋର୍ ଶ୍ରେୟ ମୁଇଁ ମୋର୍ ବାପା ମା'କେ ଦେବାକେ ଚାହେଁସି, ଯେନ୍ମାନେ ମୋତେ ସବୁ ରିସୋର୍ସ ଦେଲେ ପାଠ ପଢ଼ବାର୍ ଲାଗି ଆଉ ସବୁ କିଛି ମୋତେ ସୁବିଧା କରାଇଲେ, ଯେନ୍ଥିର୍ଲାଗି ମୁଇଁ ଆଜି ଇ ଷ୍ଟେଜ୍ରେ ପହଞ୍ଚିଛେଁ। ଆଣ୍ଡ ସେକେଣ୍ଡଲି, ମୁଇଁ କ୍ରେଡ଼ିଟ୍ ଦେବାକେ ଚାହେଁସି ମୋର୍ ଟିଚର୍ ମାନକେ, ମୋର୍ କଲେଜର ଟିଚର୍ ମାନକେ ଆଉ ମୋର୍ କୋଚିଂର ଟିଚର୍ ମାନକେ। ଆମର୍ କୋଚିଂରେ ଟିଚିଂ ବହୁତ ଫ୍ରେଣ୍ଡଲି ଆର୍ ସାର୍ ମାନେ ବହୁତ ଗାଇଡ଼୍ କରସନ୍। ତାର୍ ସାଙ୍ଗେ ସବକର୍ନୁ ବଢ଼ିଆ ନୋଟ୍ ବି ଦେସନ୍। ତାର୍ପରେ ଡେଲି ସଣ୍ଡେ କି ସଣ୍ଡେ ଆମର୍ ଏକ୍ଜାମ୍ ହେସି। ଇନ୍ସପାଇରେସନ୍ ମୋର୍ ବାପା ମା' ଆଉ ଆମର୍ ଯେନ୍ ଗତ ବର୍ଷରେ ଯେନ୍ ନାନୀମାନେ ଥିଲେ ମୋର୍, ସେମାନେ ବି ବହୁତ ବଢ଼ିଆ, ତାମାନେ ଏକ୍ଜାମ୍ରେ ବହୁତ ବଢ଼ିଆ ମାର୍କ ଆଣିଥିଲେ ଆର୍ ସେମାନେ ବି ବଲାଙ୍ଗୀରରେ ଟପର୍ ହେଇଥିଲେ। ଆମର୍ କୋଚିଂରୁ ହିଁ ସେମାନେ ଥିଲେ। ସେମାନେ ବି ମୋର୍ ଇନ୍ସପିରେସନ୍ ଆଉ ମୋର୍ ବାପା ମା' ମୋର୍ ସବକର୍ନୁ ବଡ଼ ଇନ୍ସପିରେସନ୍। ମୁଇଁ ସିଭିଲ୍ ସର୍ଭିସରେ ଜଏନ୍ କରବାକେ ଚାହେଁସି। ମୁଇଁ UPSC ଦେଇକରି ଗୋଟେ IAS officer ବନବାକେ ଚାହେଁସି। ହଁ, ବଲାଙ୍ଗୀରରେ ଏବେ ବହୁତ ଡେଭଲପମେଣ୍ଟର ବହୁତ ଦରକାର ଅଛେ। ମୁଇଁ ଅବଭିୟସଲି ଏଥିର୍ଲାଗି କିଛି କାମ କରବାକେ ଚାହୁଁଛେ। ମୋର୍ ବଲାଙ୍ଗୀରର ଡେଭଲପମେଣ୍ଟ ଲାଗି ମୁଇଁ କିଛି କାମ କରବାକେ ଚାହୁଁଛେ ଆଉ ମୁଇଁ ନିଶ୍ଚିତ ଭାବରେ କରମି। ହଁ, ଏନ୍ତା ତ ବହୁତ ପ୍ରୋବ୍ଲେମ୍ ଆସିଥିଲା। ମାନେ ମୋତେ ବି ଘାଏ ଘାଏ ଲାଗେ ଯେ ଡିମୋଟିଭେଟ୍ ଲାଗୁଥିଲା ଯେ ନାଇଁ, ମୁଇଁ ଆଉ ଆଗ୍କେ ନାଇଁ କରିପାରେ। ବଟ୍ ମୁଇଁ ମୋର୍ ବାପା ମା' ଯେତେ ମୋର୍ ଲାଗି ପରିଶ୍ରମ କରିଛନ୍, ସେଟାକେ ମୁଇଁ ଦେଖିକରି ମୁଇଁ ନିଜେ ହିଁ ଭଲସେ ପାଠ ପଢ଼୍ମି ଆଉ ମୋର୍ ବାପାର୍ ମା'ର୍ ପରିଶ୍ରମର ଲାଗି ମୁଇଁ ନିଜେ କିଛି କରି ଦେଖାବାକେ ଚାହୁଁଥିଲି। ମୁଇଁ ଏଇଟା କହେବାକେ ଚାହିଁମି ଯେ ପରିଶ୍ରମ ସବୁବେଲେ କର, ଫଳ ତ ସେଟା ଆସ୍ବା ହିଁ ଆସ୍ବା, ସିଓର ଆସ୍ବା। ଆଉ ଲାଗି କିଛି ଷ୍ଟଡ଼ି ଆୱାର ବାହାର କର ଆଉ ନିଜର ହିସାବରେ ପଢ଼ ଆଉ ନିଜେ ପଢ଼ିଲେ ବାଧ୍ୟ ଭଲ୍ ମାର୍କ ଆସ୍ବା।